ଆଜି ଆମେ ବନେଇବା ଛେନା ତରକାରୀ। ସେଥିପାଇଁ ମୁଁ ଏଠି କିଛି ଛେନା ନେଇଛି, କିଛି ଆଳୁ ନେଇଛି, ପିଆଜ ବଟା, ଅଦା ରସୁଣ ବଟା, ଟମାଟୋ ପ୍ୟୁରି, କିଛି ଶୁଖା ମସଲା, ଲୁଣ। ଏବେ ଗୋଟେ କଡ଼େଇ ବସେଇ କଡ଼େଇରେ ପାଖାପାଖି 3-4 ଚାମଚ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ସୋରିଷ ତେଲ ନେଲେ ବି ଚଳିବ। ଏବେ ଆଳୁକୁ ଦେଇଦେବା। ଆଳୁକୁ ଭଲ ଭାବେ ଭାଜି ଏମିତି କାଢ଼ିଦେବା। ଏବେ ସେଇ କଡ଼େଇରେ କିଛି ଆମେ ଗୋଟା ମସଲା ଦେଇଦେବା। ଏବେ କିଛି କଟା ପିଆଜ ଦେଇଦେବା। ଏଠି ପିଆଜ ଆମର ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷିବା। ଏଇଠି ଆମେ ପିଆଜ ବଟା ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ଶୁଖା ମସଲା ଦେଇଦେବା। ଶୁଖା ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଛି। ଏବେ ଏସବୁକୁ ଭଲ ଭାବେ ମିଶାଇବା। ମସଲାରୁ ଏବେ ତେଲ ଛାଡ଼ି ଆସିଲାଣି, ଆମେ ଟମାଟୋ ପ୍ୟୁରି ଦେଇଦେବା। ଏବେ ଏହାକୁ ଭଲ ଭାବେ କଷିବା। ଏଠି କିଛି କସ୍ତୁରୀ ମେଥି ଦେଇଦେବା, ଭାଜିକି ରଖିଥିବା ଆଳୁ ଦେଇଦେବା। ପୁଣି 5 ମିନିଟ୍ ଆମେ ଏହାକୁ କଷିବା। ଏଇଠି ମୁଁ କିଛି ଚିନି ଦେଇଛି। ଚିନିଟା ଦେଇଦେଲେ ତରକାରୀର ରାଗ ଆଉ ଲୁଣର ବାଲାନ୍ସଟା ଠିକ୍ ରୁହେ, ଖାଇବାକୁ ବି ଭଲ ଲାଗେ। ଏଠି ଭଲ ଭାବେ ଆମେ ମସଲାକୁ କଷିବା। ଏଇଠି ଆମର ମସଲା କଷି ହେଇଯାଇଛି। ଆମେ କିଛି ପାଣି ଦେବା। ପାଣି ଟିକେ ଅଧିକା ଦେବା ଆମେ। ଛେନାଟା ପାଣିଟାକୁ ଅବଜର୍ଭ କରିନେବ, ସେଥିପାଇଁ ଆମେ ଟିକେ ଅଧିକ ପାଣି ଦେବା। ଏବେ ୟାକୁ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ ଚେକ୍ କରିବା। ଏଠି ଆମ ଆଳୁ ଗୁଡ଼ା ବି ସିଝି ଯାଇଛି। ଏବେ ଆମେ ଛେନା ଗୁଡ଼ିକ ଦେଇଦେବା। ଛେନା ଦେଇ ସାରିଲା ପରେ ଆମେ ଏହାକୁ 5 ମିନିଟ୍ କୁକ୍ କରିବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବଟନ୍କୁ ଦବାଇବେ। ଏଠି ଗରମ ମସଲା ଦେଇଦେବା। ଏଠି ଆମର ତରକାରୀଟା ପୁରା ବନିଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରି ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଏମିତି ଛେନା ତରକାରୀଟା ପୁରୀ ପରଟା ସହିତ ଖାଇବାକୁ ଭଲ ଲାଗିଥାଏ।
ରହିଲି, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ।